ଭାଇ ନା ଜିଦିଆଟା।
ରାଗ ମାନେ ମୋ ଉପରେ ଛେପ ପକେଇ ଦେଇଛି ଥରେ, ମତେ କେତେ ଦୁଃଖ ଲାଗିଥିଲା।
ଆଉ ଏତେ ବାଦେଇ ଏକ ନମ୍ବର, ଚୁଟି ଘୋଷଡ଼ା ଘୋଷଡ଼ା ବି ହେଇଯାଉ ଆମେ।
ମୂର୍ଖୁଣ୍ଡା।
ପାର୍କରେ ଲୋକମାନଙ୍କୁ ଦେଖିଛନ୍ତି କେମିତି ହା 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 ହେଇକି ହସନ୍ତି? ଆମେ ଘର ଭିତରେ ସେମିତି ପାଗଳଙ୍କ ଭଳିଆ ହସୁ। କାହିଁକି, ରିଜନ୍ ଆପଣମାନେ ଜାଣିସାରିବେନି। ନମସ୍କାର, ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି। ରେଡ଼ିଓ ବାଲି ଶୋରେ ମୋତେ ସବୁଦିନ ଆପଣ ଶୁଣନ୍ତି ଆଜି ନଗଦ କାଲି ବାକିରେ। ଆଜି ଆପଣ ମୋତେ ଲାଇଭ୍ ଦେଖୁଛନ୍ତି ସିଦ୍ଧି ଦାସ ଫ୍ୟାମିଲିଙ୍କ ସହିତ। क्या बात है! ସିଦ୍ଧି ଦାସ ଫ୍ୟାମିଲିଙ୍କ ପାଇଁ ଗୋଟେ ଥର ଜୋରଦାର ତାଳି ହେଇଯାଉ। ଏକ ତାଳି ତ बनता है। ଓକେ, ସିଦ୍ଧି ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ତାଙ୍କ ସିଷ୍ଟର ସାଗରିକା ଅଛନ୍ତି, ତାଙ୍କ ୱାଇଫ୍ ସିପ୍ରା ବି ଅଛନ୍ତି। ସୋ ସମସ୍ତଙ୍କୁ ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓକୁ ବହୁତ ବହୁତ ସ୍ୱାଗତ। And for the very first time ଆପଣମାନଙ୍କୁ ଆମେ ପାଉଛୁ ଫାଇନାଲି। ଆମେ ବହୁତ ଖୁସି ଅଛୁ କି ପୁନେରୁ ଏତେ ବାଟରୁ ଆମ ପାଖରେ ଆସିକି ଆପଣମାନେ ପହଞ୍ଚିଛନ୍ତି। ସୋ ସିଦ୍ଧି ଭାଇ, ମୋତେ କୁହନ୍ତୁ କି ଭ୍ଲଗ୍ର ଆରମ୍ଭ କେମିତି ଆଉ କେବେଠୁ?
ବ୍ଲଗ୍ର ଯେଉଁ କ୍ରେଡ଼ିଟ୍ଟା ଅଛି, କୋଭିଡ଼କୁ ସମସ୍ତେ ଗାଳି ଦିଅନ୍ତି, କିନ୍ତୁ ମୁଁ କୋଭିଡ଼କୁ ହିଁ କ୍ରେଡ଼ିଟ୍ଟା ଦେବି। ତା ଯୋଗୁଁ ଆମେ ପୁନେରୁ ଓଡ଼ିଶା ଆସିବାର ଚାନ୍ସ ପାଇଲୁ। ସେଇଠି ଯେହେତୁ ଘରୁ କାମ ହେଉଥିଲା, ତ ବହୁତ ଲିଜର ଟାଇମ୍ ମିଳୁଥିଲା ଆକ୍ଚୁଆଲି। ସେ ଟାଇମ୍ରେ ସେକେଣ୍ଡ କ୍ରେଡ଼ିଟ୍ଟା ମୁଁ ମୋ ଭଉଣୀକି ଦେବି। ତ ଭଉଣୀ କହିଲେ, "ଭାଇ ଚାଲ, ଫାଲତୁ ଯେତେ ଟାଇମ୍ ୱେଷ୍ଟ ନ କରିକି ଚାଲ କିଛି କ୍ରିଏଟିଭିଟି କରିବା।" ତ ସୋସିଆଲ ମିଡ଼ିଆରେ ସେତେବେଳକୁ ପୁରା ପିକ୍, ସମସ୍ତେ ଘରେ ରହୁଥିଲେ ଆଉ ସମସ୍ତଙ୍କ ପାଖରେ ମୋବାଇଲ ଥିଲା, ନେଟୱାର୍କ ଥିଲା। ତ ଭାବିଲୁ ଚାଲ ସେ ଅପରଚ୍ୟୁନିଟିଟାକୁ ଆମେ ଗ୍ରାବ୍ କରିବା। ବାସ୍, back to back comedy videos ଆସିଲା, ଯାହା ଯୋଗୁଁ ଆଜି ଆମେ ରେଡ଼ିଓ ଚକୋଲେଟ୍ରେ ବସିଛୁ।
ସୋ ଯେତେବେଳେ ଭ୍ଲଗିଂ ଆରମ୍ଭ ହେଲା, ଭାଇଙ୍କ ସହିତ ତମେ ଭ୍ଲଗ୍ ଷ୍ଟାର୍ଟ କଲ, ରାସ୍ତାଘାଟରେ କଲାବେଳେ ଟିକେ ଅକ୍ୱାର୍ଡ ଲାଗେନି?
ଆର୍ ମୁଁ ବହୁତ ଅନେଷ୍ଟଲି କହୁଛି, ମୁଁ ବହୁତ ଏନ୍ଜୟ କରେ। ମୋତେ ନା ସେ ରାସ୍ତାଘାଟରେ କଥା ହେବା, ଲୋକମାନେ ମୋତେ ଅନାନ୍ତି ନା, ମୁଁ ସେଇଟା ବହୁତ ଏନ୍ଜୟ କରେ। ଆଉ ମୁଁ ନା କେବେ ବି ଫିଲ୍ କରିନି କି ମୁଁ ନର୍ଭସ୍ ଅଛି କି ମୋତେ ଡର ଲାଗୁଛି, ଲୋକ ମୋତେ ଦେଖୁଛନ୍ତି କ'ଣ ଭାବିବେ, ଜମା ବି ନାହିଁ। ମାନେ ସେଇଟାକୁ ମୁଁ ନା ବହୁତ ଏନ୍ଜୟ କରୁଥିଲି। ଆଉ ଯେତେବେଳେ ମୁଁ ଷ୍ଟାର୍ଟ ବି କଲି ନା ଭାଇ ସହିତ, ମୋ ଭାଇକୁ ବହୁତ ପୁଶ୍ କରୁଥିଲି, ଚାଲ ଆମେ ଏଇଠି କଥା ହେବା। ସେଇଟା ଭାଇ ଟିକେ ମାନେ ନର୍ଭସ୍ ଫିଲ୍ କରେ। ଭାଇ ଯେହେତୁ ଇଣ୍ଟ୍ରୋଭର୍ଟ ଆଉ ମୁଁ ତାର ପୁରା ଅପୋଜିଟ୍ ଏକ୍ସଟ୍ରୋଭର୍ଟ, ତ ମୁଁ ଏ ଜିନିଷଟାକୁ ବହୁତ ଏନ୍ଜୟ କରେ ଆଉ ମୁଁ ତ ଜମା ବି କେବେ ଅକ୍ୱାର୍ଡ଼ ଫିଲ୍ କରିନି।
ତ କେବେ ଏମିତି ଫିଲ୍ ହେଇନି କି କାହିଁକି ଏ ଭ୍ଲଗିଂ କରୁଛନ୍ତି, ସବୁ କଥାରେ ମୁହଁ ଆଗରେ କ୍ୟାମେରା, ପ୍ରାଇଭେସି ନାହିଁ, କେବେ ଫିଲ୍ ହେଇନି?
ଫିଲ୍ ମାନେ ବହୁତ ଫିଲ୍ ହୁଏ, କିଛି କହିପାରେନି। ଫାଷ୍ଟ ଫାଷ୍ଟ ନୂଆ ବାହା ହେଇଥିଲି, ମୁଁ କହିଲି କ'ଣ ଆଙ୍କ ଘର ଗୋଟେ ଯାତ୍ରା ପାର୍ଟି ଭଳିଆ ନାଟକ ଲଗେଇଛନ୍ତି, ସବୁବେଳେ ଭାବେ। ତାପରେ ଧୀରେ ଧୀରେ ଦେଖିଲି, ମାନେ ମୁଁ ଗୋଟେ ବ୍ୟାଙ୍କରେ କାମ ଯେହେତୁ କରୁଥିଲି, ମୋ ହଜବେଣ୍ଡଙ୍କ ପାଇଁ ମୁଁ ବାହାରେ ବହୁତ ରେସପେକ୍ଟ ପାଇଲି। ମୁଁ ବ୍ୟାଙ୍କରେ ମ୍ୟାନେଜର ଥିଲି, କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁ ମୁଁ ବହୁତ ବାହାରେ ରେସପେକ୍ଟ ପାଇଲି। ତ ମୁଁ ଭାବିଲି ନାଇଁ, ମୋ ହଜବେଣ୍ଡ ତ କିଛି ତ ଗୋଟେ ସମ୍ମାନଯୋଗ୍ୟ କାମ କରୁଛନ୍ତି।
କୋଉଠି ନା କୋଉଠି କଥା ଭିତରେ ଗୋଟେ ପିନ୍ ମରା ହେଲା ସେପଟେ, ଆଉ କୋଉଠି ନା କୋଉଠି ଟିକେ ଆଖିରେ ସେ ଇମୋସନଟା ବି ଦେଖିଲି କି ହଜବେଣ୍ଡକୁ ନେଇକି କେତେ ପ୍ରାଉଡ ଆମ ଭାଉଜ।
ନାଇଁ, ବହୁତ ବହୁତ। ମୁଁ ଖାଲି ନ ମାନେ ମୋ ହଜବେଣ୍ଡ ପାଇଁ ପ୍ରାଉଡ଼ ନୁହଁ, ମୋ ନଣନ୍ଦ ପାଇଁ।
ସୋ ସାଗରିକା, ଜବ୍ ସହିତ କାମ କରିବା କେତେ ଡିଫିକଲ୍ଟ? Because ତମେ ଦୁଇ ଜଣ ଯାକ କାମ କରୁଛ ଅଲରେଡ଼ି ଆଣ୍ଡ ତା ସହିତ ଭ୍ଲଗିଂ ଡିଫିକଲ୍ଟ ହୁଏ ନା ସବୁ ଭାଇ ଉପରେ ଲଦିଦେବା?
ନା, ଆକ୍ଚୁଆଲି କହିବାକୁ ଗଲେ ମୁଁ ଖାଲି ଭିଡ଼ିଓରେ ଆସିକି ବକ୍ ବକ୍ ହୁଏ, ଖାଲି ଯାହା କରିବାର ଥିବ, ଆକ୍ଟିଂ କରିବାର ଥିବ କରେ। କିନ୍ତୁ ବାକି ଯେତେ ସବୁ କାମ ଅଛି ନା, ହାର୍ଡ଼ୱାର୍କ ବାଲା, ଏଡ଼ିଟିଂରୁ ନେଇକି ଭଏସ୍ ଓଭର୍ ନେବା, ସବୁ ସେଇଟା ଭାଇ ଉପରେ ଦାୟିତ୍ୱ। ମୁଁ ଖାଲି ତାର ଭିଡ଼ିଓରେ ଗୋଟେ ଆକ୍ଟ୍ରେସ୍, ତା ଛଡ଼ା ଆଉ ମୁଁ କିଛି ବି ନୁହଁ। ଆଉ ସେଥିପାଇଁ ମୋତେ ଏତେ ବର୍ଡ଼େନ୍ ଲାଗେନି କାମ ସହିତ ବ୍ଲଗିଂଟା କରିବା, କିନ୍ତୁ ମୋ ଭାଇ ଉପରେ ପ୍ରେସରଟା ବହୁତ ଅଛି ସେ ଜିନିଷର।
ସେ ଏକଦମ ସତ କଥା କହିଛି।
ମାନେ ଯାହା ହଉ, ପଛରେ ହଉ ପଛେ କ୍ରେଡିଟଟା ମିଳିଲା ଅନ୍ ସ୍କ୍ରିନ୍, ନାଇଁ?
କିନ୍ତୁ ଯେହେତୁ ଆକ୍ଟ୍ରେସଟା ବହୁତ ବଢ଼ିଆ, ତ ସେଥିପାଇଁ ତାକୁ ବି ଏଡିଟିଂ କଲା ବେଳୁ ମଜା ଲାଗେ ଆଉ ଭିଡ଼ିଓ ଗୁଡ଼ାକୁ ବି ଭାଇରାଲ ହୁଏ ଆଉ।
ଏଇଟା ମିଛ କଥା।
ସାଗରିକା କୋଉଠି ବି ନିଜ କ୍ରେଡିଟ୍ ଛାଡ଼ନ୍ତିନି।
ସେଇଟା ନାଇଁ,
କେବେ ବି ଛାଡ଼ିବିନି।
ବହୁତ ଦି ଜଣ ଯାକ ବହୁତ ପରିଶ୍ରମ କରନ୍ତି। ଇଏ ଯଦି ଆକ୍ଟିଂରେ ଦମ୍ ଦେବେ, ସିଏ ବି ଭଲ ମାନେ ଏଡ଼ିଟିଂ କରନ୍ତି, ମାନେ ଇଭେନ୍ ରାତି ରାତି ବସିକି ମଧ୍ୟ ଏଡ଼ିଟିଂ କରନ୍ତି। ମୋତେ ବି ଟାଇମ୍ ଦିଅନ୍ତିନି ସେଥିପାଇଁ।
ବହୁତ ସାରା ୱାର୍ଡ଼କୁ ନେଇକି କନଫ୍ଲିକ୍ଟ ହବାର ମୁଁ ଦେଖିଛି। ଯେମିତି ଟିକେ ବ୍ରହ୍ମପୁରିଆ ଲାଙ୍ଗୁଏଜ ୟୁଜ୍ ହେଲେ ଯେଉଁମାନେ ବାକି ଏରିଆର ଲୋକ ଅଛନ୍ତି ତାଙ୍କୁ ଭାରି ଖରାପ ଲାଗିଯାଏ କି ଆପଣ ସିପ୍ରାଙ୍କୁ କାହିଁକି ମାଇକିନା ବୋଲି କହୁଛନ୍ତି। ତ କେମିତି ତାକୁ ହ୍ୟାଣ୍ଡେଲ କରନ୍ତି?
ବହୁତ ବଢ଼ିଆ ପଏଣ୍ଟଟା ହାଇଲାଇଟ୍ କରିଛନ୍ତି, ମାଇକିନା ୱାର୍ଡ଼। ବ୍ରହ୍ମପୁରରୁ ଯେହେତୁ ଆମେ ଜନ୍ମ ହେଇଛୁ, ଆମ ମାଟିରୁ, ମାଇକିନା କହିଲେ ଆମ ବ୍ରହ୍ମପୁର ସାଇଡ଼୍ରେ ସେଇଟାକୁ ଆମେ ପ୍ରେମ ଧରୁ। ଯଦି ମୁଁ କହିଲି ମୋ ସ୍ତ୍ରୀକୁ ଧରିକି ଆଇଛି ଆଜି ଘରକୁ ଗଲେ, ଆମର ରାଗିଯିବେ ଲୋକ, ହଁ ମାଇକିନାକୁ କ'ଣ ସ୍ତ୍ରୀ କହୁଛୁ? ସେଇଠି ଉଲ୍ଟା।
ମାଇକିନା କହିଲା ମାନେ ସେଇଟା ଗୋଟେ ଯେଉଁ କନେକ୍ସନଟା ଫିଲ୍ ହୁଏ କି ହଁ, ଆମର ନିଜର ଗୋଟେ ଲୋକ ସେଇଟା। ଆଉ ଯେହେତୁ ଆମେ ସେଇଠୁ ଆଇଛୁ, ତ ମାଇକିନା ଘରେ ବି ଆମ ବାବା ମା ଛୁଆବେଳୁ କଥା ହେଇକି ଆଇଛନ୍ତି, ତ ଆମ ପାଟିରୁ ସେଇଟା ତମେ ଯେତେ ଚେଷ୍ଟା କର ମାଇକିନାକୁ ମୋ ମୁହଁରୁ ହଟେଇ ପାରିବନି। ସ୍ତ୍ରୀଟା ମୁଁ ଆପଣଙ୍କ ଖୁସି ପାଇଁ 2 ମିନିଟ୍ ପାଇଁ କହିପାରିବି ମୋ ସ୍ତ୍ରୀ, ବଟ୍ ମାଇକିନା is love. ଠିକ୍ କହିଲି ନା?
ତ ସିପ୍ରାଙ୍କୁ କୋଉଟା ବେଶୀ ଭଲ ଲାଗେ, ମାଇକିନା ନା ସ୍ତ୍ରୀ? କାହିଁକି ନା ସିପ୍ରା ହଉଛନ୍ତି ଖୋର୍ଦ୍ଧା ସାଇଡର ଝିଅ।
ସତ କଥା ହେଉଛି, ମାଇକିନା ସେ ଡାକୁଛନ୍ତି ତାଙ୍କ ଲାଙ୍ଗୁଏଜ ହିସାବରେ। ଆମ ଘରେ ଯେତେବେଳେ ଫାଷ୍ଟ ଶୁଣିଲେ, କ'ଣ ମାଇକିନା ଘଇତା, କ'ଣ ଏମିତି କଥା ହେଉଛନ୍ତି, ମୁଁ ବି ଟିକେ ବହୁତ, ମୁଁ କହିଲି ସ୍ତ୍ରୀ କହିବା ଶିଖ, ସ୍ତ୍ରୀ କହିବା ଶିଖ। ମୋତେ ଟିକେ ଭଲ ଲାଗିଲାନି।
ଏଠି ସମସ୍ତେ ହସ ଚାପୁଛନ୍ତି, ମୁଁ ମିଶିକି ଜୋରେ ହସିଦବା କି? Because ତାଙ୍କ କଥା ଶୁଣି ମୁଁ ବି ହସ କଣ୍ଟ୍ରୋଲ କରିପାରୁନି। ସୋ ମାଇକିନା ୱାର୍ଡ ସହିତ ଏବେ ଆକ୍ୱେଣ୍ଟେଡ ହେଲେଣି ନା ନାଇଁ?
ଆକ୍ୱେଣ୍ଟେଡ୍ ହେଇଗଲେଣି, କାହିଁକିନା ମୋ ସ୍ୱାମୀ ଡାକୁଛନ୍ତି, ଆଉ କ'ଣ କରିବା ଆଉ।
ସୋ ସିପ୍ରା ମ୍ୟାଡ଼ାମ, ମୋତେ କୁହନ୍ତୁ କି ଯେତେବେଳେ ମାଇକିନାକୁ ନେଇକି ଟ୍ରଲିଂ ହେଲା, ସିଏ ତ ସମ୍ଭାଳି ଦେଲେ, କିନ୍ତୁ ରିସେଣ୍ଟଲି ଯେତେବେଳେ ଆପଣଙ୍କର ଲେବର ପାଇଁ ଗଲେ, ଆପଣ ଲେବର ରୁମକୁ ଗଲେ, ତା ପୂର୍ବରୁ ଆପଣଙ୍କର ଆଉ ଗୋଟେ ଜିନିଷ ବି ବହୁତ ଇସ୍ୟୁ ହେଇଥିଲା କି ସିପ୍ରା କ'ଣ ପାଇଁ ଲିପଷ୍ଟିକ୍ ଲଗେଇଛନ୍ତି କିନ୍ତୁ ସିନ୍ଦୁର କାଢ଼ି ଦେଇଛନ୍ତି, ମଙ୍ଗଳସୂତ୍ର କାଢ଼ି ଦେଇଛନ୍ତି, ଏଇଟା କ'ଣ ଆମ ଓଡ଼ିଆ ପରମ୍ପରା କି? ଏ ପରମ୍ପରାକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ମାର୍କ ଆସିଥିଲା। ତ ତାକୁ କେମିତି ଡିଲ୍ କଲେ ଇମୋସନାଲି? ଘରେ ଆପଣ ନିଜ ସହିତ କେମିତି ଏଇ କଥାକୁ ବୁଝେଇଲେ କି ନାଇଁ, ଏଟାକୁ ପଜିଟିଭଲି ନବା?
ମୁଁ ବିଲକୁଲ ପଜିଟିଭଲି ନେଇନି। ସତ କଥା ହେଉଛି, ମୋତେ ବହୁତ ଖରାପ ଲାଗିଲା କି ଗୋଟେ ପିଲା ଯାଉଛି, ମାନେ କାହାକୁ କିଏ ଖୁସିରେ ଯାଏନି କି ଲିପଷ୍ଟିକ୍ ଲଗେଇକି। ମୋର ସଡନଲି ଏମିତି ଆମ ଅପରେସନ୍ ହେବ, ମୁଁ ବି ନିଜେ ବି ଜାଣିନଥିଲି କି ସେଇଦିନ ମୋର ଡେଲିଭରି ହେବାର ଅଛି ବୋଲି। ତ ମୁଁ ଆଗରୁ ଲଗେଇକି ଯାଇଥିଲି ମେଡ଼ିକାଲ, ଯେମିତି ଚେକଅପ୍ ପାଇଁ ଯାଏ ସେମିତି ଯାଇଥିଲି। ଦେଖିଲେ ହଠାତ୍ ପାଣି ନାହିଁ, ମେଡ଼ିକାଲ ଯାହା ପ୍ରୋବ୍ଲେମ୍ ହେଲା, ଡକ୍ଟର କହିଲେ ଆଜି ଏନିହାଉ କରିବାକୁ ପଡ଼ିବ। ତ ମୋର ଲିପଷ୍ଟିକ୍ ରହିଲା ମାନେ ରହିଯାଏ, ମୁଁ କିଛି ଖାଇବି ନାହିଁ। ମୋତେ କହିଲେ ତମେ ଖାଇନ ତ? ମୁଁ କହିଲି ନାଇଁ। ନା, ତମେ ଏବେ ଖାଇ ବି ପାରିବନି, ଆଉ ତ ଲିପଷ୍ଟିକ୍ ଲିଭିବ କେମିତି?
ଓକେ, ସୋ ଏଇ କଥାକୁ ନେଇକି ମତେ ଲାଗୁଛି ଭାଉଜ ଆମର ଏବେ ବି ଟିକେ ଆପଣମାନଙ୍କ ଉପରେ ରାଗିଛନ୍ତି। ବଟ୍ ଏନିୱେ, ସମସ୍ତଙ୍କ ଫିଲିଙ୍ଗସକୁ ବୁଝିବା ଦରକାର, ସମସ୍ତଙ୍କ ସିଚୁଏସନକୁ ବୁଝିବା ଦରକାର। ଆମ ପାଖରେ ଗୋଟେ ଫୋନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ ଲେଖିକି ଟ୍ରଲ୍ କରିଦେବା, ସେଇଟା ଜମା ବି ଠିକ୍ ନୁହେଁ।
ଆଉ ଗୋଟେ ଜିନିଷ ବି କହିଲେ ଚୁଡ଼ି, ପିଲା ଯେତେବେଳେ ଧରିକି ଆସିଲେ ଚୁଡ଼ି କାହିଁନି? ଆରେ ଭାଇ, ମୁଁ ତ ଅପରେସନ୍ ଥିଏଟରରେ ପଡ଼ିଥିଲି, ମୋ ହାତରେ ଚୁଡ଼ି ନାହିଁ, କ'ଣ ନାହିଁ, ମୁଁ ନିଜେ ବି ଜାଣିନି। ଆଉ ମୁଁ ଚୁଡ଼ି ପିନ୍ଧିକି କ'ଣ ମେଡ଼ିକାଲରୁ ପିନ୍ଧିକି ଆସିଥାନ୍ତି?
ସୋ ସାଗରିକା, ଏଇଟା ଭାଉଜଙ୍କ ମନର କଥା ବାହାରିଲା। ଭାଇ ତ ଚାଲ ଆମର ଅଲରେଡ଼ି ଜାଣିଛନ୍ତି କି ମୋତେ କେମିତି ହ୍ୟାଣ୍ଡେଲ୍ କରିବାର ଅଛି। ବଟ୍ ତମର ବି ଯେତେବେଳେ ବାହାଘର ହେଇଥିଲା ସଂଗ୍ରାମ ଭାଇଙ୍କ ସହିତ, ସେତେବେଳେ ତମକୁ ବି ବହୁତ ସାରା ମାନେ ଟ୍ରଲିଂ ବାଲା କମେଣ୍ଟ ଆସିଥିଲା। ତମ ବାହାଘର ଟାଇମ୍ରେ ବି ବହୁତ ସାରା ମୁଁ ଏମିତି ନେଗେଟିଭ୍ କମେଣ୍ଟ ଦେଖିଥିଲି। ବାହାଘରର ପ୍ରେସର, ବାହାଘରର ଖୁସି ଆଉ ତା ସହିତ ନେଗେଟିଭ୍ କମେଣ୍ଟ, ଟ୍ରଲିଂ, ତାକୁ କେମିତି ମ୍ୟାନେଜ୍ କଲ?
ଗୋଟେ କଥା ମାନେ କହିବି, ଯୋଉ ଟ୍ରୋଲ, ଯୋଉ କମେଣ୍ଟସ୍ ଆସୁଥିଲା ନା, ବେସିକାଲି ମୋ ହଜବେଣ୍ଡଙ୍କ ଉପରେ ବହୁତ ଆସୁଥିଲା କି ମୋ ହଜବେଣ୍ଡ ନା ବହୁତ ମାନେ ଇଏ ତ ବହୁତ ଗୁଣ୍ଡା ଭଳି ଦେଖାହେଉଛି। ବହୁତ ଜଣ କମେଣ୍ଟ କରିଛନ୍ତି, ସାଗରିକା ତମେ ଠିକ୍ ଘରେ ମାନେ ଠିକ୍ ପୁଅକୁ ବାହା ହେଇଛ ତ କହିକି ସମସ୍ତେ ବହୁତ ଚିନ୍ତା ବି କରୁଥିଲା। ମୋ ହଜବେଣ୍ଡକୁ ବହୁତ ଟ୍ରୋଲ୍ କରିଥିଲେ ସେଇ ଟାଇମ୍ରେ, ବହୁତ ରାଗ ତ ଲାଗୁଥିଲା, କିନ୍ତୁ ମୋତେ ଏତିକି ବିଶ୍ୱାସ ଥିଲା, ମୋତେ ଜଣାଥିଲା ମୋ ସ୍ୱାମୀ ଯେତେବେଳେ ଆମ ସହିତ ଆମ ଭିଡ଼ିଓସରେ ଆସିବେ, ଲୋକମାନେ ତାଙ୍କର ଗୋଟେ ଅଲଗା ସାଇଡ଼୍ ଦେଖିବେ ଆଉ ତାଙ୍କୁ ବହୁତ ହି ପସନ୍ଦ କରିବେ। ଆଉ ଆଜି ସେ କଥାଟା ସତ ବି ହେଇଛି, ମାନେ ଫଲୋଅର୍ସ ମାନେ ସଂଗ୍ରାମକୁ ଆମ ଭିଡ଼ିଓରେ ବହୁତ ହି ପସନ୍ଦ କରୁଛନ୍ତି। ଆଉ ଜଣେ ଜଣେ ତ କମେଣ୍ଟ କରନ୍ତି କି ଭାଇ, ମୋତେ ତ ଲାଗୁଛି ସଂଗ୍ରାମ ଭାଇ ସିଡି ଦାସ ଭାଇଙ୍କୁ ଟେକ ମାନେ ତାଙ୍କୁ ପାର କରିଯିବେ, ସିଏ ବି ବହୁତ ବଢ଼ିଆ କମେଡ଼ି ଆଉ ଆକ୍ଟିଂ କରନ୍ତି। ଆଉ ଗୋଟେ କଥା ବି କହିବି, ମୋ ଉପରେ ଯେତେ ବି ଟ୍ରୋଲ୍ ମାନେ ଟ୍ରୋଲ୍ କରନ୍ତି, ମାନେ କମେଣ୍ଟ ପାସ୍ କରନ୍ତି, ଟୁ ବି ଭେରି ଅନେଷ୍ଟ ମୁଁ କିଛି ବି ଭାବେନି। ମୋ ମନରେ ଖାଲି ଗୋଟିଏ କଥା ଅଛି, ଆମେ ଭିଡ଼ିଓସ୍ କରୁଛୁ, ଲୋକମାନେ ଯାହା ତାହା କମେଣ୍ଟ କରିବେ, କିନ୍ତୁ ମୁଁ ସବୁବେଳେ ପଜିଟିଭ୍ ସାଇଡ଼୍ ବେଶୀ ଦେଖେ। ମୁଁ ନେଗେଟିଭ୍ କମେଣ୍ଟସକୁ ସବୁବେଳେ ଏଡ଼େଇ ଦିଏ, ମୁଁ ଜମା ବି ମନକୁ ହିଁ ନିଏନି ସେ କଥା। ଆଉ ଆମ ଫ୍ୟାମିଲିଙ୍କ ଉପରେ କହିଲେ ମୁଁ ବେଳେବେଳେ ଟିକେ କଷ୍ଟ ହୁଏ, କିନ୍ତୁ ସେତେବେଳେ ମୁଁ ଭାବେ ଆରେ ୟାର, ଲୋକମାନଙ୍କର କିଛି କାମ ନାହିଁ, ଫାଲତୁରେ କମେଣ୍ଟ କରିଚାଲିବେ। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତି ଆଉ ସେ କମେଣ୍ଟ ସେକ୍ସନରେ ଝଗଡ଼ା ଲାଗିଯାଆନ୍ତି କି ତମେମାନେ କାହିଁ ଏମିତି କହୁଛ ଏମାନଙ୍କ ଫ୍ୟାମିଲିକୁ କି ୟାଙ୍କୁ ପର୍ଟିକୁଲାରଲି ଏଇ ଲୋକଙ୍କୁ। ତ ସେତେବେଳେ ମୋତେ ବହୁତ ଖୁସି ଲାଗେ। ତ ସେଇ ଜିନିଷ ମୋତେ ବିଲକୁଲ ବି ମୋ ମାଇଣ୍ଡକୁ କିଛି ପ୍ରେସର ହିଁ ଆସେନି। କିନ୍ତୁ ହଁ, ହଜବେଣ୍ଡକୁ ଯେତେବେଳେ ଷ୍ଟାର୍ଟିଂରେ କହିଲେ ଟିକେ ଖରାପ ଲାଗିଥିଲା, କିନ୍ତୁ ଆଜି ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ମୋ ହଜବେଣ୍ଡଙ୍କ ପ୍ରତି ବି ପୁରା ଚେଞ୍ଜ ହେଇଯାଇଛି।
ମାନେ କ୍ୟାମେରା ଆପଣଙ୍କ ସହିତ ସବୁବେଳେ ରହିଲା, କ୍ୟାମେରାଟା ଆପଣଙ୍କ ପାର୍ଟ ଅଫ୍ ଲାଇଫ୍। କିନ୍ତୁ କେବେ କେବେ କିଛି କିଛି ଏମିତି ଲାଗେନି କି ନାଇଁ, ମୁଁ ଏଇଟା ସୁଟ୍ କରିବିନି କି ମୁଁ ଏଇଟା ସୁଟ୍ କରିବି? ବେଳେବେଳେ ଭାଉଜଙ୍କର ବି ଇଚ୍ଛା ନଥିବ, କାହିଁ ତମେ ଏଇ ଜିନିଷଟା ସୁଟ୍ କରୁଛ, ପ୍ରାଇଭେସି ଟିକେ ରଖ। ସେଇ ଜାଗାରେ କ'ଣ କରନ୍ତି? ଭାଉଜଙ୍କର ଶୁଣନ୍ତି ନା କଣ୍ଟେଣ୍ଟ ଉପରେ ଫୋକସ୍ ଥାଏ?
ଶୁଣ, ଏବେ ରିସେଣ୍ଟଲି ଯେଉଁ ପୁରୀକୁ ମୋ ଛୁଆକୁ ନେଇକି ଯାଇଥିଲି, ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, କାହିଁକି ଜଗନ୍ନାଥ ଧାମକୁ ତମେ ଏତେ କୁନି ଛୁଆଟାକୁ ନେଇକି ଯାଇଥିଲ, ଛୁଆ କାନ୍ଦୁଛି, ମା ଯଦି ଯାଇଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ତମେ ବାପା କ୍ୟାମେରା ଧରିକି ସେ ଟାଇମ୍ରେ ରେକର୍ଡ଼ କାହିଁକି କରୁଛ, ତମେ ଛୁଆ ସମ୍ଭାଳୁନ, ଏମିତି ସବୁ ଆସିଥିଲା। ମୁଁ ଜାଣିଥିଲି ଆଉ ମୁଁ ଏତେ ବି କମନ୍ ସେନ୍ସ ଅଛି ମୋର, ଯଦି ମୋ ଛୁଆ କାନ୍ଦୁଛି ମୁଁ ସେଇ ଟାଇମ୍ରେ କ୍ୟାମେରା କେବେ ଧରିବିନି। ମୋଠୁ ଅଧିକ ଏକ୍ସପିରିଏନ୍ସଡ ମୋ ଶାଶୁମା ଥିଲେ ସେ ଜାଗାରେ, ସେ ଛୁଆକୁ ଧରିକି ସମ୍ଭାଳୁଥିଲେ। ମୁଁ କ'ଣ ତାଙ୍କଠୁ ବେଶୀ ଏକ୍ସପିରିଏନ୍ସ କି ଛୁଆ ସମ୍ଭାଳିବାରେ? ତ ଯେହେତୁ ଶାଶୁ ମାଙ୍କ ହାତରେ ଛୁଆ ଥିଲା, ତ ମୁଁ କ୍ୟାମେରା କାଢ଼ିକି ସେଇଟାରେ ଗୋଟେ, ଦେଖ, ମୁଁ ଯେତେବେଳେ ବନାଏ ଗୋଟେ ଭିଡ଼ିଓଟା, ସେଇଟା ମୋ ଖୁସି ପାଇଁ ବନାଏନି। ଯଦି ଏଇଠୁ କିଛି ଗୋଟେ ମେସେଜ ଯାଉଛି ମୋତେ ଲାଗିଲା, ମୁଁ ସେତେବେଳେ ଆଉ କିଛି ଭାବେନି, କ୍ୟାମେରା ଅନ୍ କରିଦିଏ। ମୁଁ ଜାଣେ ମୋ ଭିଡ଼ିଓ ଦ୍ୱାରା ଯଦି ଦୁଇ ଚାରି ଜଣ ଲୋକଙ୍କୁ କିଛି ଫରକ ପଡ଼ିଲା, ମୁଁ ସେଇଠି ଆଉ ଲାଜ ସରମ କରିନି, କ୍ୟାମେରା ଉଠାଏ। ଦୁଇ ଚାରି ଜଣ ଲୋକ ଯାହା କହିଲେ ବି କିଛି ଫରକ ପଡ଼େନି। ବାକି ଯେଉଁ 200 400 ଲୋକ ଆପ୍ରିସିଏଟ୍ କରନ୍ତି, ସେଇଟା ମୋ ଉପରେ ଇଫେକ୍ଟ ପକାଏ। ତ ମୋତେ କିଛି ଫରକ ପଡ଼େନି, ମୁଁ କ୍ୟାମେରା ଉଠାଇ ଦିଏ।
ସିପ୍ରା, ମୋତେ କୁହନ୍ତୁ କି ଶ୍ୱଶୁରଙ୍କ ସହିତ ଶାଶୁଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ଯୋଉଟାକି ଆଜିକାଲି ଘରମାନଙ୍କରେ ବହୁତ କମ୍ ଦେଖିବାକୁ ମିଳୁଛି ଅନଫର୍ଚୁନେଟଲି, କିନ୍ତୁ ଆପଣଙ୍କର ବହୁତ ଭଲ ବଣ୍ଡିଙ୍ଗ ଆଣ୍ଡ ତାକୁ ନେଇକି ବି ମୁଁ ଗୋଟେ ଦୁଇଟା ଏମିତି କମେଣ୍ଟ ଦେଖିଛି କି ଏମାନେ ଦେଖାବା କରୁଛନ୍ତି, ପଛରେ ପୁଣି ଫାଇଟିଂ ବି କରୁଥିବେ। କ'ଣ ସତରେ କେବେ ଆପଣଙ୍କର ଫାଇଟିଂ ହୁଏନି ନଣନ୍ଦ ଶାଶୁ ଶ୍ୱଶୁରଙ୍କ ସହିତ?
ନାଇଁ, ଶୁଣନ୍ତୁ, ଘରେ ବର୍ତ୍ତନ ଅଛି ମାନେ ସାଉଣ୍ଡ ତ ହେବ। ସେଇଟା ହେଉଛି ଗୋଟେ କଥା। ହେଉଛି ଆମେ କଥାବାର୍ତ୍ତା ହଉ, କେବେ କେବେ ମନମାଳିନ୍ୟ ହୁଏ। ମୋ କଥା ତାଙ୍କୁ, ସବୁ କଥା ତ ମ୍ୟାଚ୍ ହେବ ବୋଲି କିଛି ମାନେ ନାହିଁ ନା, ତ ମ୍ୟାଚ୍ ହୁଏନି। ସେଠି ପୁଣି ଆମ ପୁଣି ସେଇଟା ଆଡ଼ଜଷ୍ଟମେଣ୍ଟ ହେଇକି ତାଙ୍କ କଥା ରଖାଯାଏ, ଆଇଦର ମୋ କଥା ରଖାଯାଏ, ଆଇଦର କିଛି କଥା ତାଙ୍କ କଥା ରଖାଯାଏ, ମୋ କଥା ରଖାଯାଏନି। ସେମିତି ହିଁ ଘର ଚାଲେ। ଆଉ ସେମିତି ନାହିଁ ଯେ ପୁରା ମାନେ ଆମର କିଛି ଝଗଡ଼ା ହୁଏନି। ଝଗଡ଼ା ତ ବିଲକୁଲ ହୁଏନି, ବାସ୍ କଥା ହୁଏ ନର୍ମାଲ, that's ଇଟ୍। କିନ୍ତୁ ମୋ ଶ୍ୱଶୁର ମୋତେ ଝିଅ ଭଳି ରଖିଛନ୍ତି।
ଆଉ ଶାଶୁ?
ଶାଶୁ ତ ମୋର, ସିଏ ମୋତେ ତ କିଛି କହିବାକୁ ପଡ଼ିବନି। ମୋ ଶାଶୁ ହେଉଛନ୍ତି ବେଷ୍ଟ। ମୁଁ କହିଛି ଆଉ ଗୋଟେ ଇଣ୍ଟରଭ୍ୟୁରେ, ଏବେ ବି କହୁଛି, ସବୁଠୁ ବେଷ୍ଟ, ନମ୍ବର ୱାନ୍ ପୁରାପୁରି। ସେ ୱାର୍ଲଡର ନମ୍ବର ୱାନ୍ ଶାଶୁ ହେଉଛି ମୋ ଶାଶୁ।
ବହୁତ ଟାଇମ୍ରେ ସିଦି ଭାଇ ଆଉ ତମର ନୋକଝୋକ ବି ଦେଖିବାକୁ ମିଳିଛି। କେବେ ମଜାକ ମଜାକରେ ସେ ନୋକଝୋକଟା ଅଧିକ ହେଇଯାଇଛି, ଯୋଉଥିପାଇଁ କି କ୍ୟାମେରା ବନ୍ଦ କରିକି ଫାଇଟିଂ କରିବାକୁ ପଡ଼ିଛି?
ଆମ ଭାଇ ଭଉଣୀଙ୍କର ବହୁତ ହି ଝଗଡ଼ା ହୁଏ। ଇଭେନ୍ ଭିଡ଼ିଓ ବନେଇଲା ଟାଇମ୍ରେ ବି, ମାନେ କିଛିଟା ଜିନିଷ ତାକୁ ପସନ୍ଦ ଆସୁଥିବ, ମୋତେ ଆସୁନଥିବ, ମୋତେ ଆସୁଥିବ ତ ତାକୁ ଆସୁନଥିବ, ଏମିତି ତ ଦୁଇ ଜଣଙ୍କର ବହୁତ ହି ଫାଇଟିଂ ହୁଏ। ଆଉ ମଝିରେ ମଝିରେ ଏମିତି ହୁଏ ଯେ ଗୋଟେ ଗୋଟେ ବ୍ଲଗ୍ ଚାଲୁଥିବ, ମୁଁ ମଝିରେ ଉଠିକି ପଳାଏ, ମୁଁ କରିବାର ନାହିଁ ହେଲା। ତ ସିଏ ବି ଜାଣିଛି ଯେ ମତେ ବି ଜଣା ଅଛି ଯେ ମୁଁ ଯାଇକି ସେ ସୁଟିଂ ସେ ଟାଇମ୍ କରିବି ପରେ, ଆଉ ତାକୁ ବି ଜଣା ଅଛି ଯେ ଆକୁ ନ ଧରିଲେ ମୋ କାମଟା ହବନି। ତ ଫିର୍ ବି ମୁଁ ପୁରା ଇଗୋ ରଖିକି ରହିବି, ଇଏ କରିବି, ସେ ବି ମୋ ସହିତ କଥା ହେବନି। କିନ୍ତୁ କେମିତି କିଏ ଜାଣେ, ଇଏ ଗୋଟେ ମଝିରେ ପଶିବେ, ଆମର ଝଗଡ଼ାକୁ ସଲ୍ଭ କରେଇଦେବେ, ଫିର୍ ଆଉ ଥରେ ଆମର ଷ୍ଟାର୍ଟ ହେଇଯାଏ। ନାଇଁ, ଆମ ଦୁଇ ଜଣ ଝଗଡ଼ା ବି ହୁଏ, କିନ୍ତୁ ଜିନିଷଟା ଏଇଟା କି ଆମେ ସଲ୍ଭ ବି କରିଦେଉ। ଏତେ ଆମେ ଡ୍ରାଗ୍ କରୁନା ସେ ଜିନିଷ ଗୁଡ଼ାକୁ, କାରଣ ଇଭେଞ୍ଚୁଆଲି ଦୁଇ ଜଣଙ୍କ ସାଙ୍ଗରେ କାମ କରିବାର ଅଛି, ତ ଏତେ ଝଗଡ଼ା କରିକି ବି ଫାଇଦା ନାହିଁ।
ସୋ ଯେତେବେଳେ ସାଗରିକାଙ୍କର ବ୍ଲଗ୍ ଷ୍ଟାର୍ଟ ହେଲାଣି, ସେଥିପାଇଁ ମୁଁ ପଚାରିବି କି ସାଗରିକା ତାଙ୍କର ଗୋଟେ ସେପାରେଟ୍ ଜୋନ୍ ବନେଇବା ଆରମ୍ଭ କରିସାରିଲେଣି, ଆପଣଙ୍କର ଭ୍ୟୁଜ୍ କମିଯିବ କି ଏଇଥିରେ?
ଦେଖନ୍ତୁ, ଆମେ ଯେତେବେଳେ ବ୍ଲଗ୍ସ ପ୍ଲାନ୍ କରୁ, not even Sagarika, Sipra madam B start କଲେଣି। ଆଉ ଅଲରେଡ଼ି ବାବା ଅଲରେଡ଼ି 1,10,000 ଫଲୋଅର୍ସ ଧରିକି ସିଏ ବି ମାର୍କେଟ ଘାଣ୍ଟୁଛନ୍ତି। ତ ଆମମାନଙ୍କ ଭିତରେ ଗୋଟେ ଚୁକ୍ତି ହେଇଛି, ଯଦି ଗୋଟେ ଜାଗାରେ ଗୋଟେ ଟପିକ୍ ଅଛି, ସାମ୍ନାରେ ଚାରିଟା ବ୍ଲଗର ବାହାରିବେ at a time, but once ଜଣଙ୍କ କ୍ୟାମେରା କ୍ୟାପଚର ଷ୍ଟାର୍ଟ କରିଦେଲା ଫାଷ୍ଟ, ବାକି ତିନି ସେଇଟା କ୍ୟାପଚର କରିବେନି। କାହିଁକି? ଆମର ଅଡ଼ିଏନ୍ସ ୟାଙ୍କର ଦେଖୁଛନ୍ତି ପେଜ୍ରେ, ମୋତେ ଦେଖୁଛନ୍ତି ଆଙ୍କର ପେଜ୍ରେ, ସବୁ ଏମିତି ମିକ୍ସ ହେଇକି ଅଛନ୍ତି। ଗୋଟେ ଟପିକ୍ ଚାରିଟା ପେଜ୍ରେ ପଡ଼ିଲେ ଭ୍ୟୁଜ୍ ଅବଭିୟସଲି କମ୍ ହେବ, ଗୋଟେ ଟପିକ୍ରେ ଯଦି ଚାରି ଜଣ ସେମ୍ ଭିଡ଼ିଓ ପକେଇବା। ତ ମୁଁ ଦେଖେ, ଯଦି ବାବା ଭିଡ଼ିଓରେ ଷ୍ଟାର୍ଟ କରିଦେଇଛନ୍ତି, ମୁଁ ସେଇଠି କ୍ୟାମେରା ବନ୍ଦ କରିଦିଏ, ଏ ଟପିକ୍ଟା ବାବାଙ୍କ ପେଜ୍ରେ ହିଁ ପଡ଼ିବ। ତ ଏଇଟା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଏବେ ଘରେ ଆମର ଚାଲେ। ଯୁକ୍ତିତର୍କ ବି ହୁଏ, ନାଇଁ ଏଇଟା ମୁଁ କଭର କରିବି, ନାଇଁ ନାଇଁ ଏ ଯେ ମଟନ୍ ଝୋଳଟା ମୁଁ କରିବି। ଏମିତି ଘର ଭିତରେ ଏବେ ଚାରିଟା ବ୍ଲଗର ରହିଲେ ଟିକେ ଅସୁବିଧା ହୁଏ, ବଟ୍ ଆମେ ହ୍ୟାଣ୍ଡେଲ୍ କରିଦେଉ।
ବେଳେବେଳେ ତ ଆମେ ଚାରିଜଣ ହିଁ ବାରି ପଡ଼ୁ।
ହଁ। ଆଉ ବେଳେ ବେଳେ ବହୁତ ଝଗଡ଼ା ବି ହେଇଯାଏ ଚାରି ଜଣଙ୍କ ଭିତରେ ଷ୍ଟାର୍ଟିଂରୁ, କିନ୍ତୁ ଏବେ ଟିକେ ଚୁକ୍ତିନାମା କରିକି ଅଛୁ। ହଁ, ଏଇଟା ବି ଗୋଟେ କଥା, ସିଡି ଦାସ ଚ୍ୟାନେଲକୁ କେହି ବି ପାର ଆମେ କରିପାରିବୁନି, because ସେଇଟା ଗୋଟେ ଫାଉଣ୍ଡେସନ ଆମର। ଆଉ ଆମେ ସିନା ଆମ ଚ୍ୟାନେଲ ବନ୍ଦ କରିକି କେବେ ବସିଯିବୁ ସିନା, ମୋ ଭାଇର ଚ୍ୟାନେଲ ଆମେ କେବେ ବି ବନ୍ଦ ହେବାକୁ ଦେବୁନୁ।
ଭାଇ ଫୁଲିଗଲେଣି, ଥାଉ ସେତିକି।
ହଁ।
ହଁ।
କେତେ ଇଞ୍ଚ
ଫୁଲି ଫୁଲି ଦେଖୁନ, 100 କେଜି ହେଲାଣି।
ସୋ ସିଡି ଭାଇ, କ'ଣ ଆଗକୁ ପ୍ଲାନ୍ ରଖିଛନ୍ତି? ଜବ୍ ଚାଲିଛି, ବ୍ଲଗିଂ ଚାଲିଛି, but what next, what new?
ଦେଖ, ଏଇଟା ମୁଁ ଘରେ ବି ବାବା ମାଆଙ୍କୁ ବି ସେୟାର କରିନି ଏସବୁ କଥା, ବଟ୍ ସିରିୟସଲି ବାବା ମମି ଯଦି ଦେଖୁଥିବେ, ଅଡ଼ିଓ ଭିଡ଼ିଓ ଯାହା ବି ଶୁଣୁଛନ୍ତି, ପ୍ଲିଜ୍ ମୁଁ ଏଇଟା ଫୁଲ୍ ଟାଇମ୍ କରିବାକୁ ଚାହୁଁଛି ଏ ବ୍ଲଗିଂ କ୍ୟାରିୟରଟା। ଆଉ ମୋର ଏଇଟା ଆକ୍ଚୁଆଲି ସ୍ୱପ୍ନ, ମୁଁ ଡିଜିଟାଲ ଦୁନିଆରେ ନାଁ କମେଇବି, ଆହୁରି କମେଇବି ବହୁତ। I Hope ଜଲ୍ଦି ସେଇଟା ପୂରଣ ହେବ। ମୁଁ ତା ପାଇଁ ଚେଷ୍ଟା ଚଲେଇଛି। ସେଇଟା ହିଁ ମୋର ଗୋଟେ ସ୍ୱପ୍ନ ଯାହା ପେଣ୍ଡିଂ ଅଛି। ଆହୁରି ମେହନତ ଲାଗିବ ଟିକେ, ମୁଁ ଜାଣିଛି।
ଆଚ୍ଛା, ଲାଷ୍ଟ ଫାଇନାଲ ରାଉଣ୍ଡ। ସମସ୍ତଙ୍କୁ ଜଣଙ୍କ ନାଁରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଗୋଟେ ପଜିଟିଭ ନୋଟ୍ କହିବାର ଅଛି, ଗୋଟେ ନେଗେଟିଭ ନୋଟ୍ କହିବାର ଅଛି। କ'ଣ କ'ଣ ସାଇଡ୍ ସମସ୍ତଙ୍କ ଭିତରେ ଆଜି ଆମେ ଜାଣିବା। ଆଉ କ୍ୱିକ୍ ରାପିଡ୍ ଫାୟାର। ପ୍ରଥମେ ଆରମ୍ଭ ହେବ ସିପ୍ରା ମ୍ୟାଡମଙ୍କଠୁ। ସିପ୍ରା ମ୍ୟାଡମ, କୁହନ୍ତୁ ସିଡି ଭାଇଙ୍କ ନାଁରେ ଗୋଟେ ଭଲ କଥା, ଗୋଟେ ଖରାପ କଥା, ଯୋଉଟା ଆପଣଙ୍କୁ ଜମା ଭଲ ଲାଗେନି।
ତାଙ୍କର ସବୁଠୁ ଭଲ ଗୁଣ ହେଉଛନ୍ତି ସିଏ ସମସ୍ତଙ୍କୁ ମାନେ ବେଶୀ ଲାଉଡ଼ରେ କଥାବାର୍ତ୍ତା କରନ୍ତିନି, ସମସ୍ତେ ବୁଝନ୍ତି, ବହୁତ ନିରୀହ। ମାନେ ଯାହା ବି ବୁଝେଇଦେବ, ଯାହା ଖାଇବାକୁ ଦେବ ଖାଇବେ, କେବେ କମ୍ପ୍ଲେନ୍ ନାହିଁ ସ୍ତ୍ରୀ ପ୍ରତି, କିଛି ବି କମ୍ପ୍ଲେନ୍ସ ନାହିଁ। ଆଉ ତାଙ୍କର ସବୁଠୁ ଗୋଟେ ବଦଗୁଣ ହେଉଛି ସେ ଗାଧାନ୍ତିନି, 4 ଦିନ ଥରେ ଗାଧାନ୍ତି।
ଏ
ଶୀତ ଦିନଟା ନା, ଠିକ ଅଛି, it's okay.
ଆଜି ଗାଧେଇଛୁ? ହଁ, ଆଜି ଇଣ୍ଟରଭ୍ୟୁ।
Change the topic.
ପରଫ୍ୟୁମର ସ୍ମେଲ୍ ମତେ ବେଶୀ ଆସୁଛି ମେ ବି।
ଗାଧେଇ ନଥିବ।
ନାଇଁ, ସେଆଡ଼େ ଯିବାନି, କାହିଁକିନା ଆଜି ଶୀତ ବହୁତ ପଡୁଥିଲା। ସୋ I ଅଣ୍ଡରଷ୍ଟାଣ୍ଡ ଭାଇ, ମୁଁ ବି ତମ ସହିତ ଭାଇ।
ଦେଖିଲ।
ଏ ଭାଇ।
ହଁ, ଛାଡ଼, ଟପିକ୍ ଚେଞ୍ଜ। ଓକେ, ଆମେ ଯିବା ସାଗରିକାଙ୍କ ପାଖକୁ। ସାଗରିକା, ସିଡି ଭାଇଙ୍କ ନାଁରେ ଆଉ ଭାଉଜଙ୍କ ନାଁରେ ଗୋଟେ ଭଲ, ଗୋଟେ ଖରାପ।
ଭାଇ ନା ଜିଦିଆଟା, କାହା କଥା ଶୁଣିବନି। ସିଏ ଯଦି ଜାଣିଥିବ ନା ଏଇ ଜିନିଷଟା ଠିକ୍ ତ ଏଇ ଜିନିଷ ଠିକ୍, ଯଦିଓ ସେ ଭୁଲ ବି ଥାଉ। ଆଉ ତାର ସବୁଠୁ ଭଲ ଗୁଣ ହେଲା ମାନେ ବହୁତ ୱେଲ୍ ମ୍ୟାନର୍ଡ, ବହୁତ ମାନେ ଭଦ୍ର ଛୁଆ, କିନ୍ତୁ ଏକ ଜିଦିଆ। ଆଉ ଭାଉଜଙ୍କର ଭଲ ଗୁଣ କ'ଣ ଟିକେ ଭାବିବାକୁ ପଡ଼ିବ। ନେଗେଟିଭ ସାଇଡଟା ଆଗ କହିଦଉଛି। ସିଏ ବି ଏକ ନମ୍ବର ଜିଦିଆ, ମାନେ ଆଉ ଏତେ ବାଦେଇ ଏକ ନମ୍ବରର। ମୋ ସହିତ ତାଙ୍କର ବହୁତ ମାନେ ତାଙ୍କର ବାଦେଇ କାଟେ। ଦେଖୁନ, ଆଜି ଦେଖ ଏ ଏ ଡ୍ରେସଟା ମୁଁ ଆଜି କିଣିଲି, ମାନେ ଆମେ କିଣିକି ଆସିଲୁ, ମୁଁ ପିନ୍ଧିବି କହିକି, କାଳେ ମୁଁ ବେଶୀ ସୁନ୍ଦର ଲାଗିଯିବ ମୋ ନଣନ୍ଦ କହିକି, ହେଇ ମୋ ସାଇଡରେ ଦେଖ ପଛୁଆ ସିଏ ବି କିଣି ଦେଇଛନ୍ତି।
ସେମ୍ ସେମ୍।
ମୋ ଶ୍ୱଶୁର ବି ସେଥିରେ ସମର୍ଥନ କଲେ ଆଉ ମତେ ବି, ଆମ ଦି ଜଣଙ୍କ ପଇସା ବି ସେ ଦେଇଛନ୍ତି।
ଶ୍ୱଶୁର ଷ୍ଟାମ୍ପ ମାରି ଦେଇଛନ୍ତି ମାନେ ତମେ ଆଉ କିଛି କହିପାରିବନି।
ଆଉ ମଜାକୁ ଛାଡ଼ିକି ମୋ ଭାଉଜଙ୍କର ଆକ୍ଚୁଆଲି ଭଲ ଗୁଣ ବହୁତ ଅଛି, ଆଉ ନେଗେଟିଭ ତ ଲୋକଙ୍କ ଭିତରେ ଥାଏ ଥାଏ। ସେଇଟା ଭଲ ଗୁଣ ଏଇଟା ହେଉଛି ଯେ ମୁଁ ମୋ ଭାଉଜଙ୍କଠୁ ଶିଖିଛି କି ପରିବାରକୁ ନେଇ, ଗୋଟେ ପରିବାରକୁ ନେଇକି କେମିତି ଏକା ସାଙ୍ଗରେ ଚଳିବ। ସେଇଟା ମୋ ଭାଉଜଙ୍କର ବହୁତ ହି ଭଲ ଗୁଣ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ବହୁତ ଭଲ ଝିଅଟା। ମାନେ ସିଏ କୁହନ୍ତି, ସିଏ ମାନେ ମୁଁ ଆଜିକା ନଣନ୍ଦ ହିସାବରେ ମୁଁ ଗୋଟେ କଥା କହୁଛି, ମାନେ ମୁଁ ୱାର୍ଲଡର ବେଷ୍ଟ, ମାନେ ୱାର୍ଲଡର ବେଷ୍ଟ ନଣନ୍ଦ କହିବାକୁ
ଯଦି ମୋ ଶ୍ୱଶୁର ଘରେ ମୁଁ ସ୍ୱାମୀ ପରି କାହାକୁ ଭଲ ପାଉଥାଏ, ସିଏ ହେଉଛି ମୋ ନଣନ୍ଦ ଫାଷ୍ଟ।
ନା, ମୁଁ ବି କହୁଛି କି ମୁଁ ବି ଦୁନିଆର ବହୁତ ହି ଲକି ନଣନ୍ଦ କି ମୁଁ ଭାଉଜଙ୍କୁ ପାଇଛି କହିକି।
ନାଇଁ, ମୁଁ ବି ବହୁତ
ମୁଁ ତାଙ୍କ ଛଡା ମୁଁ କେବେ ବି ସ୍ୱପ୍ନରେ ବି ଭାବି ପାରିବିନି ଆଙ୍କ ଜାଗାରେ ଆଉ କିଏ ଗୋଟେ ମୋର ଭାଉଜ ହେଇଥାନ୍ତା କି।
ମୁଁ ସିଡି ଭାଇଙ୍କ ପାଖକୁ ଯାଉଛି, କାହିଁକିନା ଏମାନେ ଦି ଜଣଙ୍କର ତାରିଫ ଏକ ଦୁସରାରେ ସରିବନି।
ବନ୍ଦ ହବନି।
ବାଦେଇଟା କିନ୍ତୁ।
ହଁ, ବାଦେଇ ତ ମୁଁ ଅଛି। ମୁଁ ମୁଁ ସେଇଟା ଆକ୍ସେପ୍ଟ ବି କରେ।
ଏକ ନମ୍ବର ବାଦେଇଟା।
ଏଇଠି ଆଉ ଥୋଡ଼ି ନା ଚୁଟି ଘୋଷଡ଼ା ଘୋଷଡ଼ି ହେଇପାରିବ, ତେଣୁ ଆଗକୁ ବଢିବା।
ଚୁଟି ଘୋଷଡ଼ା ଘୋଷଡ଼ି ବି ହେଇଯାଉ ଆମେ।
ସୋ ସିଡି ଭାଇ, ଏବେ ଫାଇନାଲି ତମ ପାଳି ପଡିଛି। ମତେ କୁହ ଦି ଜଣଙ୍କ ନାଁରେ ଦିଟା ଭଲ କଥା, ଦିଟା ଖରାପ କଥା।
ହଁ, ଫାର୍ଷ୍ଟ ମୋ ସ୍ତ୍ରୀ, ମାନେ ମୋ ମାଇକିନା ନାଁରେ କହିବି, ମୂର୍ଖୁଣ୍ଡା, ଏକ ନମ୍ବର ମୂର୍ଖୁଣ୍ଡା।
ମାଇକିନା।
ଆଉ ବାକି ସେଇଟା ମୂର୍ଖୁଣୀ ମାନେ ସେ ଆକ୍ଚୁଆଲି ଗୋଟେ ଜିନିଷ ବୁଝିବା ଯଦି ଯିବ, ବହୁତ ଟାଇମ୍ ନିଏ ବୁଝିବା ପାଇଁ। ଗଧୁଣ୍ଡା ଗୋଟେ।
ସ୍ଲୋ ଟିକେ।
ହଁ, ସେଇଟା ଟ୍ୟୁବ୍ ଲାଇଟ୍ ଟିକେ।
ବଟ୍ କଚ୍ଛପ ଗତି ଭଲ ନା।
ନାଇଁ, ଏତେ ନାଇଁ। ସେଇଟା ଡିପେଣ୍ଡ କରେ କେଉଁ ସିଚୁଏସନରେ ତମେ ଅଛ। ମଣିଷ ମରିବାକୁ ପଡ଼ିଥିବ, କ'ଣ ହେଇଥିବ, ସେ ଟାଇମ୍ରେ ତମେ ଟ୍ୟୁବ୍ ଲାଇଟ୍ ପରେ ଏବେ କ'ଣ କରିବି, ମୋ ସ୍ୱାମୀଟା ଛଟପଟ ଅଛି, କ'ଣ କରିବି, ସେ ଟାଇମ୍ରେ ଅସୁବିଧା ନା। ତ ସେଇଟା ଟିକେ ମାନେ ଟ୍ୟୁବ୍ ଲାଇଟ୍ ଟିକେ କମ୍, ବହୁତ ଡେରିରେ ବୁଝନ୍ତି ଜିନିଷ ଯାକ। ଆଉ ଭଲ ଜିନିଷ ବୋଇଲେ, ହଁ, ଆଜିକା ଟାଇମ୍ରେ ଯେଉଁ ବୋହୂମାନେ ସବୁ ଆସନ୍ତି, ମ୍ୟାକ୍ସିମମ୍ ମୁଁ ଶୁଣିଛି କେମିତି ନ୍ୟୁକ୍ଲିୟର ଫ୍ୟାମିଲି, ଯଦି ଜଏଣ୍ଟ ଫ୍ୟାମିଲି ଥିବ, ତାକୁ କେମିତି ଫଟାଫଟ ନ୍ୟୁକ୍ଲିୟର ଫ୍ୟାମିଲିରେ କନଭର୍ଟ କରିକି ଫ୍ୟାମିଲିଠୁ ଅଲଗା କରିବେ ନିଜ ସ୍ୱାମୀକୁ। ସେ ଟାଇପ୍ର ଅଧିକାଂଶ ଆଜି ବି ହେଉଛି, ମୁଁ ଦେଖିଛି। କିନ୍ତୁ ଇଏ ରିଭର୍ସ, ଉଲ୍ଟା। ଯଦି ପରିବାର ସଦସ୍ୟ କମ୍ ଅଛନ୍ତି, ସେ କାହିଁକି ତମ ସାଙ୍ଗରେ କଥା ହେଉନାହାନ୍ତି, ଚାଲ ତାଙ୍କର କନେକ୍ସନ୍ ବଢ଼େଇବା। ସେଥିପାଇଁ ମୁଁ ବହୁତ ବାର ତାଙ୍କୁ ଆପ୍ରିସିଏଟ୍ ବି କରିଛି।
ୟେସ୍।
ସ୍ତ୍ରୀ କଥା ସରିଲା, ଏବେ ଭଉଣୀ ଉପରକୁ ଆସିବା।
ଭଉଣୀ ହେଲା ନେଗେଟିଭ ହେଲା ବହୁତ ରାଗି, ମାନେ ଏତେ ରାଗ, ମାନେ ମୋ ଉପରେ ଛେପ ପକେଇ ଦେଇଛି ଏ ଥରେ, ମତେ କେତେ ଦୁଃଖ ଲାଗିଥିଲା। ଗୋଟେ ଥର ଏମିତି ମାଡ଼ଗୋଳ ହେଲା, ଏ ତମେ ରହିଛ କି ସବୁବେଳେ ଦେଖିଛ, ନଣନ୍ଦ ଉପରେ ନଜର ରଖିଥ ସବୁବେଳେ।
କରିନାହାନ୍ତି ଏଇଟା। ତମେ ବି ତ ଗୋଇଠା
ଥରେ ଏମିତି ଆଇଲା, ଝଗଡ଼ାରେ ପାରିଲାନି, ପାରିଲାନି, ତୁ ତୋ ମୁହଁ ଚାହିଁବିନି କରିକି ଛେପ ପକେଇକି ପଳେଇଥିଲା। ତାପରେ 2 ଘଣ୍ଟା ପରେ କ'ଣ ରନ୍ଧା ହେଇଛି କହିକି ଆଉ ଥରେ ପଳାଇଲା। ଆଉ ଗୋଟେ କଥା, ଆମେ ଭାଇ ଭଉଣୀ ଯେବେ ମାଡ଼ଗୋଳ ହବୁ ନା, କେବେ କାହାକୁ ପରସ୍ପରକୁ ଆଜି ଯାଏଁ ସରି କହିନୁ। ସିଏ ନା ମୋତେ ସରି କହିଛି ନା ମୁଁ ତାକୁ ସରି କହିଛି, ରେକର୍ଡ ଅଛି। ବିନା ସରି କହିକି ଆମେ ପ୍ୟାଚଅପ୍ କରୁ। ସେଇଟା ଗୋଟେ ରାଗି, ଗୋଟେ ତାର ନେଗେଟିଭ ପଏଣ୍ଟ। ବାକି ପଜିଟିଭ ହେଲା ବହୁତ ମୋଟିଭେଟିଂ ଇଏ, ମାନେ ମୁଁ ଯେବେ ବି ମୋଟି ମାନେ ଏ ଟାଇପ୍ର ମୋଟି ନାହିଁ, ମୋଟିଭେଟିଂ ନାହିଁ, ମୋଟିଭେଟିଂ।
ମୋଟିଭେଟିଂ କଣ ଗୋଟେ ଶୁଭିଲା ମତେ।
ସେ ମାନେ ସେ ବହୁତ ଥର ମୋତେ ପୁସ୍ କରିଛି। ମାନେ ମୁଁ ଯେତେବେଳେ ଭିଡ଼ିଓ ଯଦି ପକେଇଲିନି, ଡାଉନ୍ ହେଇଯାଏ କେବେ, ନାଇଁ ୟାର କେବେ ମଝିରେ ଭ୍ୟୁଜ୍ ଆସିବନି ତ ନା, ସେ ଯେଉଁ 20ଟା ଭ୍ୟୁଜ୍ ବି ଆଉଛି ତାଙ୍କ ପାଇଁ ତୁ ଆଉଥରେ ବନା, ସେ 20ଟା ଲୋକ ପାଇଁ। ସେମିତି ପୁସ୍ କରିକି ସେ ବହୁତ ଆଣି ଆଇଛି, ତ ବହୁତ କ୍ରେଡ଼ିଟ୍ ଆକୁ ଯାଉଛି। ତ ସେଇଟା ଗୋଟେ ଭଲ ଜିନିଷ ଭଉଣୀର, ପୁସ୍ କରେ ସେ ସମସ୍ତ।
And I am very happy, I am glad କି ଏଇଭଳିଆ ଗୋଟେ ହ୍ୟାପନିଂ ଫ୍ୟାମିଲିଙ୍କୁ ଆମେ ପାଇଛୁ। ଆଗକୁ ଫାଦର ପଦୁମ୍ୟାନ ବି ଆମ ସହିତ ଆସିବେ, ତାଙ୍କ ୱାଇଫ୍ ବି ଆସିବେ ବହୁତ ଜଲ୍ଦି ହୋପଫୁଲି। ଆଜି ଆମକୁ କଥା ଦେଇକି ଯାଇଛନ୍ତି ସେଠି ଭାଇ। ସୋ ଡେଫିନେଟଲି ଏଇଭଳିଆ ଫ୍ୟାମିଲି ସମସ୍ତଙ୍କ ଘରେ ରହିଲେ କେତେ ଖୁସି ଲାଗିବ ନା? ଆଣ୍ଡ ଏଇମାନେ ହେଉଛନ୍ତି ଗୋଟେ ଇନ୍ସପିରେସନ୍ ଆଜିକା ଡେଟ୍ରେ, ଯେଉଁଠି ଆମେ ସବୁବେଳେ ଭାବୁଛୁ କି ମୋ ଘର ମୋ ଫ୍ୟାମିଲି, ସେଇଠି ଏମାନେ ଡିସାଇଡ୍ କରନ୍ତି କି ଆମ ଘର ଆମ family. And thank you so much ସମସ୍ତଙ୍କୁ ଇନ୍ସପାୟାର କରିଥିବାରୁ। Thank you so much. ଏମିତି ବ୍ଲଗିଂ କଣ୍ଟିନ୍ୟୁ କରନ୍ତୁ, ହିନ୍ଦୀ ବ୍ଲଗ୍କୁ ବି ପ୍ଲିଜ୍ ଫଲୋ କରନ୍ତୁ ସିଟି ଭାଇଙ୍କର। ଆଣ୍ଡ ଆମର ରେଡ଼ିଓ ଚକୋଲେଟ୍ର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ମିଠା।
ଜାଣିଛନ୍ତି ଅଲରେଡ଼ି, ଆମେ ସବୁବେଳେ ମିଠା ଖୁସି ଏମିତି ବାଣ୍ଟୁଥାଉ। ତ ଆଜି ଆମେ ସମସ୍ତେ ମିଶିକି ବାଣ୍ଟିବା। ତାହେଲେ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ସିଟି ଭାଇଙ୍କ ବ୍ଲଗ୍କୁ ଆପଣ ଫଲୋ କରନ୍ତୁ, ରେଡ଼ିଓ ଚକୋଲେଟ୍ର ଅଫିସିଆଲ ପେଜ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM, feel କରୁଥାନ୍ତୁ
ଧୁମ୍ ମିଠା।